Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ମହିଳାଙ୍କ ପାଇଁ ଖୁସି ଖବର, ଖାତାକୁ ଗଲା ସୁଭଦ୍ରା ଟଙ୍କା। ସବୁ ଅପେକ୍ଷାର ହେଲା ଅନ୍ତ। ମହିଳାମାନଙ୍କ ପାଇଁ ଖୁସି ଖବର ଆସିସାରିଛି। ବ୍ୟାଙ୍କ ଆକାଉଣ୍ଟକୁ ଯାଇସାରିଛି ସୁଭଦ୍ରା ଯୋଜନାର ଟଙ୍କା। ଆଜି ନିଜ ଜନ୍ମଦିନରେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ରାଜଧାନୀର ଜନତା ମଇଦାନରେ କରାଯାଇଥିଲା ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସିଧା ଗାଡ଼କଣ ଗାଁକୁ ଯାଇଥିଲେ। ସେଠାରେ ଗାଡ଼କଣ ଗାଁରେ ପିଏମ୍ ଆବାସ ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଗୋଠପାଟଣା ସ୍ପୋର୍ଟସ ଭ୍ୟାଲିରେ ବି ଶିଳାନ୍ୟାସ କରିଥିଲେ ମୋଦି। ପ୍ରଧାନମନ୍ତ୍ରୀ 10 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଅନ୍ୟପଟେ 26 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ଏବଂ ସହରାଞ୍ଚଳ ହିତାଧିକାରୀଙ୍କର ଗୃହ ପ୍ରବେଶ ମଧ୍ୟ କରାଇଛନ୍ତି। ଏହାବାଦ ଦେଶ ଉଦ୍ଦେଶ୍ୟରେ 2800 କୋଟିର ରେଳ ପ୍ରକଳ୍ପ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। 1000 କୋଟିର ଜାତୀୟ ରାଜପଥ ପ୍ରକଳ୍ପ ମଧ୍ୟ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ବହୁ ବର୍ଷର ଗବେଷଣା ପରେ କ୍ୟାନ୍ସର ପାଇଁ ଆସିଲା ଭ୍ୟାକ୍ସିନ୍। ସୂଚନା ଅନୁସାରେ ଆସିଗଲା କ୍ୟାନ୍ସର ଭ୍ୟାକ୍ସିନ୍। ତେବେ ଖବର ମୁତାବକ ଚିକିତ୍ସା କ୍ଷେତ୍ରରେ ଏକ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିସାରିଛି, କାରଣ ବହୁତ ବର୍ଷ ଧରି କ୍ୟାନ୍ସର ରୋଗର ନିରାକରଣ ଉପରେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଥିଲେ। ବହୁ ବର୍ଷର ଗବେଷଣା ମଧ୍ୟରେ ଏଭଳି କିଛି ଚିକିତ୍ସା ଉପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହାକି କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ଆସିଯାଇଛି ବୋଲି ତଥ୍ୟ ମିଳିଛି। ହେଲେ ଏହି ଭ୍ୟାକ୍ସିନ୍ କ୍ୟାନ୍ସରକୁ ରୋକିବା ପାଇଁ ନୁହେଁ, ବରଂ କ୍ୟାନ୍ସର ରୋଗୀମାନଙ୍କର ଚିକିତ୍ସା କ୍ଷେତ୍ରରେ ବହୁତ ସହାୟକ ହେବ ବୋଲି କୁହାଯାଉଛି। କ୍ୟାନ୍ସର ଟ୍ୟୁମରକୁ ରୋକିବାରେ ବହୁତ ବଡ଼ ଭୂମିକା ତୁଲାଇବ। ଏଥିସହିତ ପୁନର୍ବାର ଏହି ରୋଗ ଆଉ ଶରୀରରେ ହେବ ନାହିଁ। ଏହି ଭ୍ୟାକ୍ସିନ୍ର ଏଭଳି ହିଁ ପ୍ରତିରୋଧମୂଳକ କାର୍ଯ୍ୟ ରହିବ। ହେଲେ ଆସନ୍ତା 5 ବର୍ଷ ମଧ୍ୟରେ ଯାଇ ଏହି ଭ୍ୟାକ୍ସିନ୍ ଲଞ୍ଚ ହେବ ବୋଲି ଅନୁମାନ କରାଯାଉଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ସେପ୍ଟେମ୍ବର 18ରେ ଲଞ୍ଚ ହେବ ଏନ୍ପିଏସ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 18 ସେପ୍ଟେମ୍ବର ବୁଧବାର ରାଜଧାନୀ ଦିଲ୍ଲୀରେ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାର ଶୁଭାରମ୍ଭ କରିବେ। ଏହି ଅବସରରେ ଯୋଜନାର ସଦସ୍ୟତା ନିମନ୍ତେ ଏକ ଅନଲାଇନ୍ ପ୍ଲାଟଫର୍ମ ଆରମ୍ଭ କରାଯିବ ଏବଂ ଏହା ସହିତ ଯୋଜନା ବିବରଣିକା ମଧ୍ୟ ଜାରି କରାଯିବ। ଏହି ଅବସରରେ ନାବାଳକ ଗ୍ରାହକଙ୍କୁ ସ୍ଥାୟୀ ସେବା ନିବୃତ୍ତି ଖାତା ସଂଖ୍ୟା କାର୍ଡ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମରେ ପେନ୍ସନ୍ ଫଣ୍ଡ ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଦୀପକ ମହାନ୍ତି, ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏବଂ ଅର୍ଥ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଏବଂ ଆର୍ଥିକ ସେବା ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିବେ। ତେବେ ଏନ୍ପିଏସ୍ ବାତ୍ସଲ୍ୟ କାର୍ଯ୍ୟକ୍ରମ ଦେଶର 75ଟି ସ୍ଥାନରେ ଏକା ସାଙ୍ଗରେ ଆୟୋଜିତ ହେବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅର୍ଥମନ୍ତ୍ରୀ ଅନ୍ୟ ସ୍ଥାନରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମରେ ସାମିଲ ହେବେ। ନମ୍ବର 4, ସୁକନ୍ୟା ସମୃଦ୍ଧି ଯୋଜନାର ନିୟମରେ ହେଲା ପରିବର୍ତ୍ତନ। ଆମ ଦେଶର ଝିଅମାନଙ୍କର ସ୍ୱାର୍ଥରେ ଭାରତ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ଏକ କନ୍ୟାର ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଇଥିଲା। ତେବେ ଏଥିସହିତ ଅର୍ଥନୈତିକ ବ୍ୟାପାର ବିଭାଗ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ନୂତନ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ସମସ୍ତ ଡାକ ବିଭାଗକୁ ନିବେଦନ କରିଛି। ଏହି ଯୋଜନା ସମ୍ବନ୍ଧୀୟ ନୂତନ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ସୁକନ୍ୟା ଯୋଜନାରେ ଜାତୀୟ ସେବା ଯୋଜନା ଅଧୀନରେ ଅନିୟମିତ ଆକାଉଣ୍ଟକୁ ନିୟମିତ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଥିରେ ଯଦି ତାଙ୍କ ଝିଅର ଖାତା ତାଙ୍କ ଜେଜେବାପା ଖୋଲିଛନ୍ତି, ତେଣୁ ତାହା ମଧ୍ୟ ଅପଡେଟ୍ ହେବା ଆବଶ୍ୟକ। ଅର୍ଥ ମନ୍ତ୍ରାଳୟ ଅନୁଯାୟୀ ସମସ୍ତ ଛୋଟ ସଞ୍ଚୟ ଆକାଉଣ୍ଟରେ ନୂତନ ନିୟମ ଲାଗୁ ହେବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଜେଜେବାପାଙ୍କ ଦ୍ୱାରା ଖୋଲାଯାଇଥିବା ସୁକନ୍ୟା ଆକାଉଣ୍ଟକୁ ବର୍ତ୍ତମାନ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ଯଦି ଦୁଇଟି ସୁକନ୍ୟା ଖାତା ଖୋଲାଯାଇଛି, ତେବେ ସେଗୁଡ଼ିକ ବନ୍ଦ କରାଯିବ। ଏଭଳିକି ଆକାଉଣ୍ଟର ନିୟମ ବିରୁଦ୍ଧରେ ବିଚାର କରାଯିବ। ନମ୍ବର 5, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଅପଡେଟ୍। ବିଜେପି ସରକାରର ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାକୁ ନେଇ ରହିଥିବା ଦ୍ୱନ୍ଦ୍ୱକୁ ଆଜି ପୁଣି ଥରେ ରାଜ୍ୟ ସରକାର ଦୂର କରିବାକୁ ପ୍ରୟାସ କରିଛନ୍ତି। ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀଙ୍କର ଆବେଦନ ଏବଂ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବା ପାଇଁ ଆସିବେ ବୋଲି କୁହାଯାଉଥିଲା, ଯାହାକି ବର୍ତ୍ତମାନ ଆସିସାରିଛନ୍ତି ଏବଂ ଆଜି ଆକାଉଣ୍ଟକୁ ଯୋଜନାର ପ୍ରଥମ କିସ୍ତି ଭାବରେ 5000 ଟଙ୍କା ପଠାଇ ସାରିଛନ୍ତି। ଅନ୍ୟ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ପ୍ରଥମ କିସ୍ତିର ଟଙ୍କା ଦିଆଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ଯୋଗ୍ୟ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସଚଳ ଅଛି କି ନାହିଁ ତାହା ପରୀକ୍ଷା କରିବା ସହିତ ସ୍ୱଚ୍ଛତା ଅନୁଧ୍ୟାନ ନିମନ୍ତେ ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟିଏ ଲେଖାଏଁ ପଠାଯାଇଛି। ଯାହାର ଆକାଉଣ୍ଟକୁ ଟଙ୍କାଟିଏ ଯାଇନାହିଁ, ସୁଭଦ୍ରା ଟଙ୍କା ପାଇବେ ନାହିଁ ବୋଲି ସେଭଳି ଦ୍ୱନ୍ଦ୍ୱରେ କେହି ନ ରହିବା ଉଚିତ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ। ନମ୍ବର 6, ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ନୂଆ ସରକାର ଗଠନ ପରେ ଜନସାଧାରଣ ଆଶା କରିଥିଲେ ଯେ ବୋଧହୁଏ ସାଧାରଣ ବଜେଟ୍ ସମୟରେ ସରକାର ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ଅଧୀନରେ ଆଣି ସେମାନଙ୍କର ହାର ହ୍ରାସ କରିବେ, କିନ୍ତୁ ଏହା ଘଟିଲା ନାହିଁ, ଯେଉଁଥିପାଇଁ ଜନସାଧାରଣ ନିରାଶ ହୋଇଥିଲେ। କୌଣସି ସମୟ ମଧ୍ୟରେ ଲୋକମାନେ କାର୍ କିଣିବା ବନ୍ଦ କରିଦେଇଥିଲେ। କାର୍ କମ୍ପାନୀଗୁଡ଼ିକର ବିକ୍ରୟରୁ ଆପଣ ଏହାକୁ ଆକଳନ କରିପାରିବେ। କିନ୍ତୁ ବର୍ତ୍ତମାନ ସରକାର ଏହାର ସମାଧାନ ପାଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରେ ନିର୍ଭରଶୀଳତାକୁ ସରକାର କିଛି ମାସ ମଧ୍ୟରେ ଶେଷ କରିବାକୁ ଯାଉଛନ୍ତି। ତେଣୁ ମିଶ୍ରିତ ଇନ୍ଧନରେ ଚାଲୁଥିବା କାରଗୁଡ଼ିକ ବଜାରରେ ପହଞ୍ଚିଛି। ଗଣମାଧ୍ୟମକୁ ଦିଆଯାଇଥିବା ବିବୃତ୍ତିରେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଇନ୍ଧନ ଫ୍ଲେକ୍ସ ସହିତ ଇଥାନଲରେ ଚାଲୁଥିବା କାର୍ ମଧ୍ୟ ବଜାରକୁ ଆସିବ ଏବଂ ଏ ବିଷୟରେ ଆଲୋଚନା ଚାଲିଛି। ନମ୍ବର 7, ଯେଉଁ ରାଜ୍ୟ ଜିତାଇଲା ସେଇଠାରେ ହିଁ ଜନ୍ମଦିନ ପାଳିଲେ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 74ତମ ଜନ୍ମଦିନ ଥିଲା। ପ୍ରଥମ ଥର ପାଇଁ ସେ ତାଙ୍କ ଜନ୍ମଦିନ ଅବସରରେ ଦିଲ୍ଲୀ ଗୁଜରାଟ ଛାଡ଼ି ଜଗନ୍ନାଥଙ୍କର ମାଟିକୁ ଆସିଛନ୍ତି। ଆଉ ଏ ଅବସରରେ ସେ ରାଜ୍ୟ ସରକାରର ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ସାଧାରଣତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ ତାଙ୍କ ମାଆଙ୍କ ସହିତ ପାଳନ କରିବାରେ ନଜିର ରହିଥିଲା। ହେଲେ ତାଙ୍କ ମାଆଙ୍କର ଅବବର୍ତ୍ତନ ପରେ ସେ ସାରା ଦେଶକୁ ତାଙ୍କ ପରିବାର ବୋଲି କହିଛନ୍ତି। ତାଙ୍କ ମାଆଙ୍କର ପରଲୋକ ପରେ ମଧ୍ୟ ସେ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି ଏବଂ ସେ ତାଙ୍କ ବିଜୟର ଶ୍ରେୟ ମହିଳାଙ୍କୁ ଦେଇଥିଲେ। ତାଙ୍କ ପାଇଁ ସାରା ଦେଶ ହେଉଛି ପରିବାର। ତେଣୁ ସେ ନିର୍ବାଚନ ବେଳେ ମୋଦି କା ପରିବାରର ନାରା ଦେଇଥିଲେ। କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଫଳତାର ସହିତ ନିଜର ପଦ ସୁରକ୍ଷିତ ରଖିଛନ୍ତି। ଏହି ବିଜୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଓଡ଼ିଶାରୁ ନିର୍ବାଚିତ ହୋଇଥିବା 20 ଜଣ ସାଂସଦ। କାରଣ ବିଭିନ୍ନ ରାଜ୍ୟରେ ଯେତେବେଳେ ବିଜେପି ନିରାଶ ହୋଇଛି, ସେତେବେଳେ ଓଡ଼ିଶାବାସୀ କିନ୍ତୁ ତାଙ୍କୁ ସମର୍ଥନ କରିଛନ୍ତି। ନମ୍ବର 8, 25 ଲକ୍ଷ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ। ରାଜଧାନୀରେ ହେଲା ଉତ୍ସବର ମାହୋଲ। 74 ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜର 74ତମ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଜନ୍ମଦିନ ଅବସରରେ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ଏହି ଅବସରରେ ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ଏହି ଯୋଜନାର ଶୁଭାରମ୍ଭ କରି ପ୍ରାୟ 25 ଲକ୍ଷ 11 ଜଣ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି। ସୁଭଦ୍ରା ଆବେଦନକାରୀଙ୍କର ସଂଖ୍ୟା 72 ଲକ୍ଷରେ ପହଞ୍ଚିଥିବା ବେଳେ ମୋଦିଙ୍କ ଜନ୍ମଦିନରେ 25 ଲକ୍ଷ ମହିଳା ହିତାଧିକାରୀଙ୍କୁ 5000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ରହିଛି। ଏହା ପୂର୍ବରୁ ପରୀକ୍ଷାମୂଳକ ଭାବରେ ହିତାଧିକାରୀଙ୍କର ଆକାଉଣ୍ଟକୁ ରାଜ୍ୟ ସରକାର 1 ଟଙ୍କା ଲେଖାଏଁ ପଠାଇଥିଲେ। ଏନେଇ ସେମାନଙ୍କର ମୋବାଇଲକୁ କନଫର୍ମେସନ ମେସେଜ ମଧ୍ୟ ଆସିଥିଲା। ମେସେଜ ପାଇନଥିବା ହିତାଧିକାରୀ ବି ସୁଭଦ୍ରା ସହାୟତାର ଅର୍ଥ ପାଇବେ। ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 9, 23ରେ ଆସୁଛି ପୁଣି ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ମଙ୍ଗଳବାର ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ମଙ୍ଗଳବାରଠାରୁ ଏହାର ପ୍ରଭାବ ରହିବନି ଏବଂ ପ୍ରାୟତଃ ପାଗ ଶୁଖିଲା ରହିବ। 17 ଏବଂ 18 ତାରିଖରେ ବିଶେଷ ବର୍ଷା ନାହିଁ ଏବଂ ଅଳ୍ପ କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। କିନ୍ତୁ ଆସନ୍ତା 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 22 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ବାରିପଦାରେ ଗତ 24 ଘଣ୍ଟାରେ 79 ମିଲିମିଟରର ବର୍ଷା ରେକର୍ଡ ହୋଇଛି ଏବଂ ବାଲେଶ୍ୱରରେ ସର୍ବାଧିକ 103 ମିଲିମିଟରର ବର୍ଷା ରେକର୍ଡ ହୋଇଛି। ତେବେ ଜାମଶୋଳାଘାଟଠାରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଟପିଯାଇଛି। ସେହିଭଳି ମଥାନୀ ରୋଡବ୍ରିଜ୍ ପାଖରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପିଯାଇଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ୁଛି। ନମ୍ବର 10, ସାରା ଦେଶରେ ଜିଓ ସେବା ଡାଉନ୍। ସାରା ଦେଶରେ ରିଲାଏନ୍ସ ଜିଓର ସେବା ଏକ ପ୍ରକାରେ ଠପ୍ ହୋଇଯାଇଛି। ଅଧିକାଂଶ ୟୁଜର୍ସଙ୍କର ମୋବାଇଲରେ ସିଗ୍ନାଲ ଆସୁନଥିବା ଅଭିଯୋଗ ହୋଇଛି। ପାଖାପାଖି 20% ଲୋକ ଇଣ୍ଟରନେଟ୍ କନେକ୍ଟିଭିଟିର ସମସ୍ୟା ଭୋଗୁଥିବା ନେଇ ଡାଉନ୍ ଡିଟେକ୍ଟର ରିପୋର୍ଟ କରିଛନ୍ତି। ପ୍ରାୟ 14% ଲୋକ ଜିଓ ଫାଇବର ସର୍ଭିସକୁ ଆକ୍ସେସ୍ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରିଲାଏନ୍ସ ଜିଓର ୱେବସାଇଟ୍ ସଠିକ୍ ଭାବରେ କାମ କରୁନଥିବା ବେଳେ ଜିଓ ଆପ୍କୁ ମଧ୍ୟ ଚଲାଇ ପାରୁନଥିଲେ ୟୁଜର୍ସ। ଦିଲ୍ଲୀ, ଲକ୍ଷ୍ନୌ ଏବଂ ମୁମ୍ବାଇ ଭଳି ସହରରେ ଜିଓ ସେବାକୁ ନେଇ ଏଭଳି ଅଭିଯୋଗ ଆସିଛି। ଜିଓର ସେବା।
ଠପ୍ ହେବା ନେଇ ଦେଶର ବିଭିନ୍ନ ସ୍ଥାନରୁ ୟୁଜର୍ସମାନେ ଅଭିଯୋଗ କରୁଛନ୍ତି। ଜିଓ ଡାଉନ୍ ଭଳି ହ୍ୟାସଟ୍ୟାଗ୍ ସୋସିଆଲ ମିଡିଆ platform x-ray trend କରୁଛି। ନମ୍ବର 11, ଘୋଷଣା ହେଲା ଆମାଜନର Great Indian Festival Sale। Flipkart Big Billion Day sale ଭଳି ଆମାଜନ ମଧ୍ୟ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ 2024 ସେପ୍ଟେମ୍ବର 27ରୁ ଭାରତରେ ଆରମ୍ଭ କରିବ। ତେବେ ସେପ୍ଟେମ୍ବର 26ରେ ହିଁ ପ୍ରାଇମ୍ ମେମ୍ବରମାନଙ୍କୁ ଆଗୁଆ ପ୍ରବେଶ ମିଳିବ। SBI bank card payment ଉପରେ ଗ୍ରାହକଙ୍କୁ 10%ର ତୁରନ୍ତ ରିହାତି ମିଳିବ ବୋଲି ଆମାଜନ ଘୋଷଣା କରିଛି। ଏହି ସେଲ୍ରେ laptop, smartphone, tablet, wearable, home appliance, ରୋଷେଇ ଉପକରଣ, ଫ୍ୟାସନ୍, ବ୍ୟୁଟି ଆଦି ଉପରେ ଅଫର ଏବଂ ରିହାତି ମିଳିବ। ଆମାଜନ ସେଲ୍ ଟିଜର ଅନୁଯାୟୀ ରିହାତି ଏବଂ ଅଫରରେ ଉପଲବ୍ଧ ହେଉଥିବା ସ୍ମାର୍ଟଫୋନ୍ଗୁଡ଼ିକ ମଧ୍ୟରେ ୱାନ୍ ପ୍ଲସ୍ର 12R, Samsung ଗ୍ୟାଲାକ୍ସିର M35 5G ମଧ୍ୟ ବହୁତ ଶସ୍ତାରେ ମିଳିବ। ନମ୍ବର 12, ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ। ଜୟ ଜଗନ୍ନାଥ କହି ଆରମ୍ଭ କଲେ ଅଭିଭାଷଣ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ପୁଣି ଓଡ଼ିଶା ଆସିବାର ସୌଭାଗ୍ୟ ଅର୍ଜନ କରିଛି ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାର ସୌଭାଗ୍ୟ ମିଳିଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ସରକାର ପ୍ରତିଶ୍ରୁତି ପୂରଣ କରିଛି। ନିର୍ବାଚନ ପୂର୍ବରୁ ଦଳ ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ କରୁଛୁ। ପ୍ରଥମ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ। ନିର୍ବାଚନ ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲୁଛି। ଏହା ସହିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଛି। ଏହା ବାଦ୍ ଆମ ଦଳ ଦେଇଥିବା ଆଉ ଏକ ପ୍ରତିଶ୍ରୁତି ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ ହୋଇଛି। ଡବଲ ଇଞ୍ଜିନ୍ ସରକାରରେ ବିକାଶ କାମକୁ ତ୍ୱରାନ୍ୱିତ କରାଯିବ। ତେବେ ଓଡ଼ିଶାର ବିକାଶ ପାଇଁ ଏକ ନୂଆ ଟିମ୍ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ପୂରା ଟିମ୍ ଶୁଭେଚ୍ଛା ଜଣାଇଛି। ସେହିପରି ଆମ ସରକାର ସମୟରେ ଦେଶରେ 30 ଲକ୍ଷରୁ ଅଧିକ ଲୋକଙ୍କୁ ପକ୍କା ଘର ମିଳିଛି। ଏଥିମଧ୍ୟରେ 26 ଲକ୍ଷ ଘର ଗ୍ରାମାଞ୍ଚଳରେ ମିଳିଥିବା ବେଳେ 4 ଲକ୍ଷ ଘର ସହରାଞ୍ଚଳରେ ଲୋକଙ୍କୁ ମିଳିଛି। ବାକି 100 ଦିନରେ 25,000 ଗାଁକୁ ରାସ୍ତା ନିର୍ମାଣ କରାଯାଇଛି। 25,000 ଗାଁର ପକ୍କା ସଡ଼କ ସହିତ ଯୋଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାବାସୀଙ୍କୁ ମଧ୍ୟ ଏହାର ଫାଇଦା ମିଳିବ। 100 ଦିନରେ 11 ଲକ୍ଷ ଲକ୍ଷପତି ଦିଦି ମଧ୍ୟ ସୃଷ୍ଟି ହେବ। ନମ୍ବର 13, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ ଆତିଶୀ ମାର୍ଲେନା। ସବୁ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ ଆତିଶୀ ମାର୍ଲେନା। ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କଲେ ଅରବିନ୍ଦ କେଜରିୱାଲ। ଆପ୍ ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେଜରିୱାଲଙ୍କ ସ୍ଥାନରେ ଆତିଶୀ ମୁଖ୍ୟମନ୍ତ୍ରୀ ହେବେ। କେଜରିୱାଲ ଉପରାଜ୍ୟପାଳଙ୍କୁ ତାଙ୍କ ଇସ୍ତଫା ପତ୍ର ଦେବା ପରେ ଆତିଶୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। 1981ରେ ଦିଲ୍ଲୀର ଏକ ପଞ୍ଜାବୀ ରାଜପୁତ ପରିବାରରେ ଜନ୍ମ ନେଇଥିଲେ ଆତିଶୀ। ତାଙ୍କ ପିତାଙ୍କ ନାମ ବିଜୟ ସିଂ ଏବଂ ମାତାଙ୍କ ନାମ ତୃପ୍ତା ୱାହି। ତାଙ୍କର ପିତାମାତା ଉଭୟ ଦିଲ୍ଲୀ ୟୁନିଭର୍ସିଟିରେ ପ୍ରଫେସର ଥିଲେ। ନୂଆଦିଲ୍ଲୀର ସ୍ପ୍ରିଙ୍ଗଡେଲ୍ ସ୍କୁଲରେ ଆତିଶୀ ପ୍ରାରମ୍ଭିକ ଶିକ୍ଷା ନେଇଥିଲେ। ଏହାପରେ ଡିୟୁର ଷ୍ଟିଫେନ୍ସ କଲେଜରେ ସେ ଇତିହାସରେ ସ୍ନାତକ ଶେଷ କରିଥିଲେ। ତେବେ 2003ରେ ସେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଏମ୍ଏ ପାସ୍ କରିଥିଲେ ଏବଂ 2015ରୁ 2018 ପର୍ଯ୍ୟନ୍ତ ସେ ମନୀଷ ସିସୋଦିଆଙ୍କର ଶିକ୍ଷା ପରାମର୍ଶକ ଭାବରେ କାର୍ଯ୍ୟରତ ଥିଲେ। ସେହି ସମୟରେ ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ଥିଲେ। ତେବେ ବର୍ତ୍ତମାନ ଆତିଶୀ ମାର୍ଲେନା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ନମ୍ବର 14, ମୋଦିଙ୍କ ଜନ୍ମଦିନରେ ଅମିତ ଶାହାଙ୍କର ବଡ଼ ଘୋଷଣା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋଦି ସରକାରଙ୍କର ତୃତୀୟ କାର୍ଯ୍ୟକାଳର 100 ଦିନ ପୂର୍ତ୍ତି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କର ସଫଳତା ତାଲିକା ପ୍ରକାଶ କରିଛନ୍ତି। ଏହାରି ଭିତରେ ଅମିତ ଶାହା ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଏହି କାର୍ଯ୍ୟକାଳ ମଧ୍ୟରେ ସେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରିବେ। ବିଜେପି ମଧ୍ୟ ଏହାର ନିର୍ବାଚନୀ ଇସ୍ତାହାରରେ ଏହି ପ୍ରତିଶ୍ରୁତି ଦେଇଥିଲା। ନିକଟରେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯାହା ଏହାର ରିପୋର୍ଟ ଦେଇଛି। ଏହି କାର୍ଯ୍ୟକାଳ ମଧ୍ୟରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ ହେବ। ଅମିତ ଶାହା କହିଛନ୍ତି ଯେ 60 ବର୍ଷ ପରେ ଜଣେ ନେତା କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇ ଦେଶକୁ ଆଗେଇ ନେଉଛନ୍ତି। 60 ବର୍ଷ ପରେ ଦେଶର ରାଜନୈତିକ ସ୍ଥିରତା ଦେଖାଦେଇଛି। ଗତ 10 ବର୍ଷ ମଧ୍ୟରେ ଦେଶର ବାହ୍ୟ ସୁରକ୍ଷା, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ମୋଦି ସରକାର ଏକ ସୁରକ୍ଷିତ ଭାରତ ସୃଷ୍ଟି କରିବାରେ ବହୁତ ସଫଳତା ହାସଲ କରିଛନ୍ତି। ନମ୍ବର 15, 19ରୁ ଆରମ୍ଭ ହେବ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ ମ୍ୟାଚ୍। ସେପ୍ଟେମ୍ବର 19ରୁ ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ସିରିଜର ଆରମ୍ଭ ହେବ। ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ, ଯାହାର ପ୍ରଥମ ମୁକାବିଲା ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କରିବାକୁ ଥିବାବେଳେ ବାଂଲାଦେଶର ମୁଜାମୁଲ ହୁସେନ ଶାନ୍ତା କରିବେ। ଭାରତ ସମୟ ଅନୁସାରେ ସକାଳ 9ଟା 30 ମିନିଟ୍ରେ ଖେଳାଯିବ ଏହି ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଘାରିଛି ପ୍ଲେଇଂ 11ର ଚିନ୍ତା। ଖାସ୍ କରି ଚେନ୍ନାଇ ଚେପକ୍ ଷ୍ଟାଡିୟମରେ କେତେଜଣ ସ୍ପିନରଙ୍କୁ ନେଇ ଟିମ୍ ଓହ୍ଲାଇବ ପଡ଼ିଆକୁ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ହୁଏତ ଭାରତୀୟ ଟିମ୍ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 4 ଜଣ ସ୍ପିନରକୁ ଖେଳାଇବାକୁ ଚିନ୍ତା କରୁଛି। ଏହି ସ୍ପିନର ମଧ୍ୟରେ ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ ରହିଛନ୍ତି। ହେଲେ ଏବେ ଯାଏଁ କିଏ ଖେଳିବ ତାକୁ ନେଇ ସ୍ପଷ୍ଟ ହୋଇନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦିଆଯାଇଛି।